ଘୋଷଯାତ୍ରା ନୀତି ଉପରେ ବାଜିଛି ମୋହର। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଦେବସ୍ନାନ ପୂର୍ଣ୍ଣିମା, ରଥଯାତ୍ରା, ନୀଳାଦ୍ରି ବିଜେ ସହ ଅନ୍ୟାନ୍ୟ ନୀତି ଉପରେ ମୋହର ମାରିଛନ୍ତି ଛତିଶା ନିଯୋଗ। ନିର୍ଘଣ୍ଟ ନୀତି ଅନୁସାରେ ଜୁଲାଇ 4 ତାରିଖ ରଥଯାତ୍ରା ଦିନ ସକାଳ 9:30ରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ପହଣ୍ଡି ଆରମ୍ଭ ହୋଇ ଅପରାହ୍ନ 4ଟାରେ ରଥଟଣା ଆରମ୍ଭ ହେବ। ସେପରି ସ୍ନାନଯାତ୍ରା ପାଇଁ ସମୟ ନିର୍ଘଣ୍ଟ ହୋଇଛି। ଜୁନ୍ 17 ତାରିଖ ଦେବସ୍ନାନ ପୂର୍ଣ୍ଣିମା ଦିନ ରାତି 4:30ରୁ ସକାଳ 6:30 ପର୍ଯ୍ୟନ୍ତ ମହାପ୍ରଭୁଙ୍କର ପହଣ୍ଡି ନୀତି ଅନୁଷ୍ଠିତ ହେବ। ଏହା ସହିତ ସ୍ନାନଯାତ୍ରାଠାରୁ ଆରମ୍ଭ କରି ରଥଯାତ୍ରା, ନୀଳାଦ୍ରି ବିଜେ ଆଦି ଶାନ୍ତି ଶୃଙ୍ଖଳାର ସହିତ ଶେଷ କରିବା ପାଇଁ ନିଷ୍ପତ୍ତି ହୋଇଛି। ଅନ୍ୟପଟେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ଚଳଚଞ୍ଚଳ ହୋଇଉଠିଛି ବଡ଼ଦାଣ୍ଡ ଓ ରଥଖଳା। ମହାରଣା ଓ ଭୋଇ ସେବାୟତମାନେ ରଥ ନିର୍ମାଣ କାର୍ଯ୍ୟକୁ ଜୋରସୋରରେ ଆଗେଇ ନେଇଛନ୍ତି। ଏହା ଭିତରେ ଚକ ଓ ଅଖ କାର୍ଯ୍ୟ ଶେଷ ହୋଇଥିବା ବେଳେ ଆଜି ଚକ ଡେରା କାର୍ଯ୍ୟ ଅନୁଷ୍ଠିତ ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି ରଥଖଳାରୁ। ସୀମାଞ୍ଚଳ, ଆଜି ଚକ ଡେରା ନୀତି ଅଛି, ତ କ'ଣ ରହୁଛି ନୀତି ଏବଂ ବର୍ତ୍ତମାନ ସୁଦ୍ଧା ରଥ କାମ କେତେ ଜୋରସୋରରେ ଆଗେଇଛି?
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ଭାବେ କହିପାରିବା ଆଜି ଶ୍ରୀକ୍ଷେତ୍ର ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିଗଲାଣି ଏବଂ ଯେତେ ନିକଟତର ହେଉଛି ମହାପ୍ରଭୁଙ୍କର ଘୋଷଯାତ୍ରା, ସେତିକି ଲୋକଙ୍କର ମଧ୍ୟ ଗୋଟେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ମହାପ୍ରଭୁ କାହିଁକିନା ନବଦିନାତ୍ମକ ଯାତ୍ରାରେ ବାହାରିବ, ଏଥିପାଇଁ ମଧ୍ୟ ରଥଖଳା ଚଳଚଞ୍ଚଳ ଅଛି ଏବଂ ବିଶ୍ୱକର୍ମା ସେବାୟତଠାରୁ ଭୋଇ ସେବାୟତ ସମସ୍ତେ ମହାପ୍ରଭୁଙ୍କ ରଥ ନିର୍ମାଣ ଲାଗି ପଡ଼ିଛନ୍ତି। ଏବଂ ଯେଭଳି ଭାବରେ ଗତକାଲି ପଞ୍ଚୁ ମହାଦେବ ପନ୍ତି ଖାଇଲା ପରେ ଆଉ ଯେଉଁ ଅବଶିଷ୍ଟାଂଶ ଚକ ଅଖ ଥିଲା ସବୁ ଆଜି ସଂଯୋଗ କରାଯିବ। ମୋ ସହିତ ଅଛନ୍ତି ଡକ୍ଟର ନରେଶ ଚନ୍ଦ୍ର ଦାସ, ଯିଏକି ଜଗନ୍ନାଥ ସଂସ୍କୃତି ଗବେଷକ ଅଛନ୍ତି। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ କନକ ନ୍ୟୁଜ୍କୁ। ଏ ଯେଉଁ ଆଧ୍ୟାତ୍ମିକ ପରିବେଶ ଗୋଟେ ଶ୍ରୀକ୍ଷେତ୍ରରେ ଖେଳିଗଲେଣି, ଏପଟେ ରଥ ସହିତ ରଥ ପରମ୍ପରା ମୁତାବକ ରଥ ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଛି ଏବଂ ଗତକାଲି ଯାହା ଯେଉଁ ଅନ୍ୟ ସମସ୍ତ ଥିଲା ତାର ସଂଯୋଗୀକରଣ କରାଯିବ ଚକ ଅଖର, କ'ଣ ରହିଛି ପ୍ରକ୍ରିୟା ସବୁ?
ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ନବଦିନାତ୍ମିକା ଯାତ୍ରା କରିବା ପାଇଁ ଅଖିଳ ବ୍ରହ୍ମାଣ୍ଡନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁ ନବଦିନାତ୍ମକ ଯାତ୍ରାରେ ବାହାରିବେ। ସେଥିପାଇଁ ରଥ ବର୍ତ୍ତମାନ ପ୍ରସ୍ତୁତି କାର୍ଯ୍ୟ ଚାଲିଛି। ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟ ବା ଅକ୍ଷୟ ତୃତୀୟା ଠାରୁ ଆରମ୍ଭ କରି ବର୍ତ୍ତମାନ ରଥ କାର୍ଯ୍ୟ ପ୍ରାୟ ଚାଲିଛି ଏବଂ ଏହି ରଥ କାର୍ଯ୍ୟ ବର୍ତ୍ତମାନ ସବୁ ଚକ ଗୁଡ଼ିକ ପ୍ରାୟ ନିର୍ମାଣ ସରିଗଲାଣି ଏବଂ ଭଉଁରୀ ଦିନ ଦୁଇ ଦୁଇଟି ଚକରେ ଗୋଟିଏ ଗୋଟିଏ ଅଖ ସଂଯୋଜନ କରାଯାଇଥିଲା ଏବଂ ସେଇ ଚକ ଗୁଡ଼ିକ କାଲି ପଞ୍ଚ ମହାଦେବଙ୍କର ପନ୍ତି ହେଇକରି ପ୍ରସ୍ତୁତ ହେଇକି ରହିଛି। ଆଜି ହେଉଛି ସେଇ ପବିତ୍ର ଦିବସ, ଯେଉଁ ପବିତ୍ର ଦିବସରେ ଚକ ଗୁଡ଼ିକରେ ଅଖ ଗୁଡ଼ିକ ସଂଯୋଜିତ ହେବ ଏବଂ ଧୀରେ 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 ରଥ ନିର୍ମାଣ ପ୍ରକ୍ରିୟା ଆଗେଇ ଚାଲିଛି ଏବଂ ମହାପ୍ରଭୁଙ୍କର ଯେଉଁଦିନ ସ୍ନାନ ପୂର୍ଣ୍ଣିମା ହେବ, ଚାରି ନାହାକା ଉଠିବ ଏବଂ ମହାପ୍ରଭୁଙ୍କର ଯେଉଁଦିନ ନବଯୌବନ ଦର୍ଶନ ହେବ, ରଥର ସମ୍ପୂର୍ଣ୍ଣତା ଲାଭ କରିବ।
ନିଶ୍ଚିତ ଭାବେ ସଂଗ୍ରାମ, ଯାହାକି ଆମକୁ ଡକ୍ଟର ନରେଶ ଚନ୍ଦ୍ର ଦାସ ସୂଚନା ଦେଉଥିଲେ, ଯେଭଳି ଭାବରେ ରଥ ସହିତ ରଥ ପରମ୍ପରା ମୁତାବକ ଏଠି ସମସ୍ତ କାମ କରାଯାଉଛି। ଯେଭଳି ଭାବରେ ଆଜି ଆଉ ଅବଶିଷ୍ଟାଂଶ ଭଉଁରୀ ଦିନ ଯେଭଳି ଭାବରେ ତିନୋଟି ରଥର 6ଟି ଚକକୁ ସଂଯୋଗକରଣ କରାଯାଇଥିଲା, ଆଜି ଆଉ ସମସ୍ତ ଚକକୁ ସଂଯୋଗକରଣ କରାଯିବ। କାଲି ରାତିରେ ପଞ୍ଚୁ ମହାଦେବ ପନ୍ତି ଖାଇବା ପରେ ଆଜି ସମସ୍ତ ଏହି କାର୍ଯ୍ୟ ଆଗେଇ ବଢ଼ିବ ଏବଂ ରଥ ସହିତ ରଥ ପରମ୍ପରା ମୁତାବକ ଏଠି ସମସ୍ତ ରଥ କାମକୁ ନିର୍ମାଣ କରାଯାଇଥାଏ। ଏବଂ ଯେଭଳି ଭାବରେ ଆଗକୁ ରହିଛି ଦେବସ୍ନାନ ପୂର୍ଣ୍ଣିମା ରହିଛି, ଦେବସ୍ନାନ ପୂର୍ଣ୍ଣିମାରେ ଚାରି ନାହାକା ଡେରିବାର ଯେଉଁ କାର୍ଯ୍ୟକ୍ରମ ରହିଛି ସେ କାର୍ଯ୍ୟକ୍ରମ କରାଯିବ ଏବଂ ନିହାତି ପକ୍ଷେ କହିପାରିବା ଗୋଟେ ଆଧ୍ୟାତ୍ମିକ ପରିବେଶ ମଧ୍ୟ ଶ୍ରୀକ୍ଷେତ୍ରରେ ଖେଳିଯାଇଛି ଏବଂ ଲୋକେ ମଧ୍ୟ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କର ସେଇ ଘୋଷଯାତ୍ରା ଦେଖିବା ପାଇଁ। ସଂଗ୍ରାମ,
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ।